ଦିନେ ଆମ ପଡ଼ୋଶୀ ତାଙ୍କ ଯବାନ ଝିଅକୁ ଆମ ଘରେ ଛାଡ଼ି ଅନ୍ୟ ସହରକୁ କୌଣସି କାମରେ ଯାଇଥିଲେ। ତାଙ୍କ ଝିଅ ଏତେ ସୁନ୍ଦର ଥିଲା ଯେ ତାକୁ ଦେଖିବା ମାତ୍ରେ ହିଁ ମୋର ପ୍ରକୃତି ଖରାପ ହେବାକୁ ଲାଗିଲା। ଆଉ ଗୋଟେ ଦିନ ରାତିରେ ମୋ ସ୍ତ୍ରୀକୁ କ୍ଷୀରରେ ନିଦ ବଟିକା ଦେଇ ଶୁଆଇଦେଲି। ଆଉ ମୌକା ଦେଖି ମୁଁ ତା ରୁମ୍କୁ ଗଲି ଆଉ ତା ସହିତ ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଲି। ଆଉ ତାପରେ ଯାହା ହେଲା ଦେଖି ମୋ ପାଦ ତଳୁ ମାଟି ଖସିଗଲା, କାହିଁକି ନା ସେ ଝିଅ ମୋ ସାମ୍ନାରେ। ଆମ ପଡ଼ୋଶୀ ଆମ ଘରର ପଛ ଗଳିରେ ରହୁଥିଲେ ଆଉ ତାଙ୍କର ମୋ ସ୍ତ୍ରୀ ସହ ବହୁତ ଭଲ ସମ୍ପର୍କ ଥିଲା। ଗୋଟେ ଦିନ ତାକୁ କୌଣସି କାମରେ ଅନ୍ୟ ସହରକୁ ଯିବାକୁ ପଡ଼ିଲା, ତ ସେ ନିଜ ଝିଅକୁ ଆମ ଘରେ ଛାଡ଼ି ଚାଲିଗଲେ। ତାଙ୍କ ଝିଅ ଦେଖିବାକୁ ବହୁତ ସୁନ୍ଦର ଥିଲା। ତା ଗୋରା ରଙ୍ଗ, ଗୋଲାପୀ ଓଠ ଆଉ ତାର ସେ ସୁନ୍ଦର ଶରୀର। ମୁଁ ତା ସୁନ୍ଦରତା ଦେଖି ପାଗଳ ହୋଇଯାଉଥିଲି। କୌଣସି ଗରିବ ଝିଅକୁ ସୁନ୍ଦରତା ମିଳିବାଟା ଭାଗ୍ୟର କଥା ହୋଇଥାଏ। ମୁଁ ତା ସୁନ୍ଦରତା ଦେଖି ପୂରାପୂରି ଭାବରେ ପାଗଳ ହୋଇଯାଇଥିଲି। ଗୋଟେ ଦିନ ରାତିରେ ମୁଁ ମୋ ସ୍ତ୍ରୀର କ୍ଷୀର ଗିଲାସରେ ନିଦ ଔଷଧ ମିଶାଇ ଦେଲି ଆଉ ତାପରେ ତାକୁ ସେ କ୍ଷୀର ଗିଲାସ ପିଇବାକୁ ଦେଲି, ଯାହାକୁ ପିଇ ସେ ଗଭୀର ନିଦକୁ ଚାଲିଗଲା। ତାପରେ ମୁଁ ଉଠିକି ସେ ଝିଅର ରୁମ୍କୁ ଆସିଗଲି ଆଉ ତାପରେ ମୁଁ ସେ ଝିଅ ସହ ଯାହା କଲି। ସୁନ୍ଦରୀ ନାରୀ ସବୁବେଳେ ଗୋଟିଏ ପୁରୁଷର ଦୁର୍ବଳତା ହୋଇଥାଏ, ଯେମିତିକି ସେ ନ ଚାହିଁ ମଧ୍ୟ ତା ଆଡ଼କୁ ଟାଣି ହୋଇଯାଏ। ଆଉ ତା ଛଡ଼ା ସୁନ୍ଦରୀ ଝିଅମାନଙ୍କର କଥା ତ କିଛି ଅଲଗା ହୋଇଥାଏ। ଆଉ ଯଦି ଗୋଟେ ନାରୀ ବହୁତ ଅଧିକ ସୁନ୍ଦର ହୋଇଥିବ, ତ ଆପେ ଆପେ ହିଁ ପୁରୁଷମାନେ ତା ଆଡ଼କୁ ଟାଣି ହୋଇଯିବେ। ମୋ ସହ ବି ଠିକ୍ ଏମିତି କିଛି ହୋଇଥିଲା। ଆମ ପଡ଼ୋଶୀଙ୍କୁ ଅଚାନକ କୌଣସି କାମରେ ଅନ୍ୟ ସହରକୁ ଯିବାକୁ ପଡ଼ିଲା। ତାଙ୍କ ଝିଅର ସ୍କୁଲରେ ପରୀକ୍ଷା ଚାଲିଥିଲା। ସେଥିପାଇଁ ଯିବା ସମୟରେ ସେ ନିଜ ଝିଅକୁ ଆମ ଘରେ ମୋ ସ୍ତ୍ରୀ ପାଖରେ ଛାଡ଼ି ଚାଲିଗଲେ। ତାଙ୍କ 16 ବର୍ଷର ଝିଅ, ଯାହା ନାଁ ରାଧା ଥିଲା, ତାକୁ ଦେଖି ମୋ ଭିତରେ ଏକ ହଲଚଲ ଖେଳିଗଲା। ମୁଁ ଯେତେବେଳେ ବି ଘରକୁ ଆସୁଥିଲି, ତ ସେ ମୋ ଆଗ ପଛରେ ଘୂରି ବୁଲୁଥିଲା। କେତେବେଳେ ମୋତେ ପାଣି ଦେଉଥିଲା ତ ଆଉ କେତେବେଳେ ମୋ ପାଖରେ ବସି କଥା ହେଉଥିଲା। ତାର ଏ ଚାଲିଚଳନ ମୋତେ ବହୁତ ଚିନ୍ତିତ କରିଦେଉଥିଲା। ଆଉ ତାପରେ ତା ରୂପ ଯୌବନ ମୋତେ ତାର ଦିବାନା ବନେଇଦେଲା। ଆଉ ଏଥିପାଇଁ ମୁଁ ତା ଶରୀରକୁ ଉପଭୋଗ କରିବା ପାଇଁ ଯୋଜନା ବନେଇବାକୁ ଲାଗିଲି। ଆମ ଘରେ ସେ କେବେଠୁ ରହୁଛି। ମୁଁ ତାକୁ ବହୁତ ସ୍ନେହରେ ନିଜ ଘରେ ରଖିଥିଲି। ତା ସୁନ୍ଦରତା ମୋତେ ପାଗଳ କରିଦେଇଥିଲା। ଏତେ ସୁନ୍ଦର ଝିଅ ମୁଁ ଆଜି ପର୍ଯ୍ୟନ୍ତ ଦେଖିନଥିଲି। ସୁନ୍ଦର ହେବା ସହ ସେ ବହୁତ ବୁଦ୍ଧିମାନ ଝିଅ ଥିଲା। ସେ ଆସୁ ଆସୁ ହିଁ ମୋ ପୁରା ଘରକୁ ସମ୍ଭାଳି ନେଇଥିଲା। ପୁରା ଘରେ ମୁଁ ଆଉ ମୋ ସ୍ତ୍ରୀ ଛଡ଼ା ଆଉ କେହି ନଥିଲେ। ସେ ଆସିବା ଦ୍ୱାରା ମୋ ସ୍ତ୍ରୀ ବହୁତ ଖୁସି ହୋଇଯାଇଥିଲା, କାହିଁକି ନା ତାକୁ ବି କାହାର ସାଥ ମିଳିଯାଇଥିଲା। ଆଉ ତାପରେ ସେ ଦୁଇ ଜଣ ମିଶି ପୁରା ଘରର କାମ ବହୁତ ସହଜରେ କରିଦେଉଥିଲେ। ହେଲେ ମୋର ପୁରା ନଜର ରାଧାର ସୁନ୍ଦରତା ଆଉ ତା ସୁନ୍ଦର ଶରୀର ଉପରେ ଥିଲା। ଗୋଟିଏ ଦିନ ମୁଁ ରାଧାକୁ ଚା ଆଣିବା ପାଇଁ କହିଲି, ତ ସେ ଜଲ୍ଦି ଉଠି ରୋଷେଇ ଘରକୁ ଚା ବନେଇବା ପାଇଁ ଚାଲିଗଲା। ସେ ସମୟରେ ମୋ ସ୍ତ୍ରୀ ଛାତରେ ଗହମ ଶୁଖାଇବା ପାଇଁ ଯାଇଥିଲା। ଆଉ ମୁଁ ଏଇ ମୌକାର ଫାଇଦା ଉଠେଇ ତାକୁ ନିଜ ପାଖରେ ବସେଇଲି ଆଉ ତାପରେ ତା ସୁନ୍ଦରତାକୁ ଏମିତି ଦେଖିବାକୁ ଲାଗିଲି। ମୋତେ ଜଣା ହିଁ ପଡ଼ିଲାନି କେମିତି ମୁଁ ତା ପ୍ରେମ ଦରିଆରେ ଉବୁଟୁବୁ ହେବାକୁ ଲାଗିଲି। ଆଉ ଏମିତି ଲାଗୁଥିଲା ଯେମିତି ମୁଁ ତା ପ୍ରେମ ଦୁନିଆରେ ହଜିଯାଇଛି। ଆଉ ସେ ଆଶ୍ଚର୍ଯ୍ୟ ହୋଇ ମୋତେ ଦେଖିବାକୁ ଲାଗିଲା। ହେଲେ ମୁଁ ତାକୁ ଏମିତି ମୋ ଭାବନା ପ୍ରକାଶ କରିଲି ନାହିଁ। ମୁଁ ତାକୁ କହିଲି ଯେ ଆଜି ସନ୍ଧ୍ୟାରେ ମୁଁ ତୋତେ ଆଇସ୍କ୍ରିମ୍ ଖୁଆଇବା ପାଇଁ ନେଇଯିବି। ଏକଥା ଶୁଣି ସେ ଖୁସିରେ ନାଚିବାକୁ ଲାଗିଲା। ସୁଯୋଗ ଦେଖି ମୁଁ ତା ହାତ ଧରିନେଲି। ଆଇସ୍କ୍ରିମ୍ ଖାଇବା କଥା ଶୁଣି ସେ ଏମିତି ଖୁସି ହେଲା ଯେମିତି ତାକୁ କୌଣସି ବଡ଼ ଜିନିଷ ମିଳିଯାଇଛି। ମୁଁ ଜାଣିଥିଲି ଯେ ଆମ ପଡ଼ୋଶୀ ରେବତୀ ବହୁତ ଗରିବ ଏବଂ ବିଧବା ମହିଳା ଥିଲା।
ଏମାନେ ଜୀବନରେ ଛୋଟ ଛୋଟ ଜିନିଷ ପାଇଁ ବହୁତ ମନ ମାରନ୍ତି। ହେଲେ ମୁଁ ବାସ୍ ଏହି କଥାର ଫାଇଦା ଉଠାଇବାକୁ ଚାହୁଁଥିଲି। କିଛି ସମୟ ପରେ ସେ ଉଠିକି ଚାଲିଗଲା ଆଉ ମୁଁ ଏକ ଗଭୀର ନିଶ୍ୱାସ ନେଲି। ଆଗକୁ କ'ଣ କରିବି, ସେଥିପାଇଁ ମୁଁ ମୋ ପ୍ଲାନ୍ ରେଡ଼ି କରି ରଖୁଥିଲି। ରାଧା ଗ୍ରୀନ୍ କଲର୍ର ଡ୍ରେସ୍ ପିନ୍ଧି ମୋ ସ୍ତ୍ରୀକୁ ସାହାଯ୍ୟ କରୁଥିଲା। ସେ ଡ୍ରେସ୍ରେ ସେ ଆହୁରି ଅଧିକ ସୁନ୍ଦର ଲାଗୁଥିଲା। ସେ ମୋ ସ୍ତ୍ରୀଠୁ ବହୁତ ଅଧିକ ସୁନ୍ଦର ଲାଗୁଥିଲା ଆଉ ମୁଁ ଲୁଚି ଲୁଚି ତାକୁ ଦେଖୁଥିଲି। ସେ ବି କେବେ କେବେ ମୋ ଆଡ଼କୁ ଚାହିଁ ହସି ଦେଉଥିଲା। ମୋ ସ୍ତ୍ରୀ ରୋଷେଇ କରିବାରେ ବ୍ୟସ୍ତ ଥିଲା ଆଉ ମୁଁ ରାଧାକୁ ଦେଖିବାରେ। ଗୋଟେ ଦିନ ଅଚାନକ ମୋ ସ୍ତ୍ରୀ ଦେହ ଖରାପ ହୋଇଗଲା ଆଉ ମୁଁ ତାକୁ ହସ୍ପିଟାଲ ନେଇକି ଗଲି। ହେଲେ ସେଠି ଯାଇ ମୋତେ ଜଣାପଡ଼ିଲା କି ତାକୁ ଏମିତି କିଛି ରୋଗ ହୋଇଛି, ଯାହା ପାଇଁକି ତାକୁ ଆଡ଼ମିଟ୍ କରିବାକୁ ପଡ଼ିବ। ହେଲେ ମୁଁ ମନେ ମନେ ଖୁସି ବି ଥିଲି, କାହିଁକିନା ମୋତେ ଆଉ କିଛି ସମୟ ଏକୁଟିଆରେ ରାଧା ସହ ବିତିବା ପାଇଁ ମିଳିଯିବ। ହେଲେ ଡାକ୍ତର ମୋତେ ହସ୍ପିଟାଲରୁ ଘରକୁ ଆସିବା ପାଇଁ ଦେଲେ ନାହିଁ। ମୋର ସବୁ ଇଚ୍ଛା ଭାଙ୍ଗି ରୁଚି ଚୁରମାର ହୋଇଗଲା ଆଉ ମୋର ସବୁ ସ୍ୱପ୍ନ ପାଣି ଫୋଟକା ପରି ଫାଟିଗଲା। ସକାଳେ ଯେତେବେଳେ ଜଳଖିଆ ଖାଇବା ପାଇଁ ମୁଁ ଘରକୁ ଗଲି, ତ ସେ ମୋର ବହୁତ ଧୀର ସ୍ଥିର ଭାବରେ ସ୍ୱାଗତ କଲା। ସେ ଜଲ୍ଦି ରୋଷେଇ ଘରକୁ ଯାଇ ଜଳଖିଆ ବନେଇବାରେ ବ୍ୟସ୍ତ ହୋଇଗଲା। ସେ ମୋ ସାମ୍ନାରେ ବିନା ଓଢ଼ଣୀରେ ନିର୍ଭୟରେ ବୁଲୁଥିଲା। ତା ପୋଷାକ ତା ଶରୀରରେ ଏମିତି ଫିଟିଂ ହୋଇଥିଲା ଯେ ତା ଶରୀରର ସବୁ ଅଙ୍ଗ ଅଲଗା ପ୍ରକାରର ଲାଗୁଥିଲା। ସେ ବାରମ୍ବାର ମୋ ପାଖକୁ ଆସୁଥିଲା ଆଉ ମୁଁ ମୋ ହସ ହଜେଇ ବସୁଥିଲି। ସେ ମୋତେ ଆସି ପଚାରିଲା ଯେ କ'ଣ ମୁଁ ମାଉସୀଙ୍କ ଆଲମାରି ଖୋଲିକି ଦେଖିପାରିବି କି? ମୁଁ ରାଧାକୁ କହିଲି ଯେ ଏଥିରେ ପଚାରିବାରେ କ'ଣ ଅଛି? ସେ ତ ମାଉସୀ, ତୁ ତା ଆଲମାରି ଖୋଲିପାରିବୁ। ତାପରେ ସେ କହିଲା କି ମୋତେ ଆଲମାରିର ଚାବି ଦେଇଦିଅ। ମୁଁ ଜଲ୍ଦି ଜଲ୍ଦି ମୋ ପକେଟରୁ ଚାବି ବାହାର କରି ତାକୁ ଦେଇଦେଲି। ସେ ଆଲମାରି ଖୋଲି ନିଜ ମାଉସୀର ପ୍ରତ୍ୟେକଟି ଜିନିଷ ଦେଖିବାକୁ ଲାଗିଲା। ତାପରେ ସେ ତା ମାଉସୀର ସବୁ ଡ୍ରେସ୍ ବାହାର କରି ଗୋଟି ଗୋଟି କରି ମୋତେ ଦେଖେଇଲା ଆଉ ମୋତେ ପଚାରିଲା ଯେ ତୁମକୁ ଏସବୁ ଡ୍ରେସ୍ ଭିତରୁ ସବୁଠୁ ଅଧିକା କେଉଁଟା ପସନ୍ଦ? ମୁଁ ଏକ ନୀଳ ରଙ୍ଗର ଡ୍ରେସ୍ ଉପରେ ହାତ ରଖିଲି ଆଉ କହିଲି ଯେ ଏଇଟା ତୋ ମାଉସୀକୁ ଭଲ ମାନେ, ଏହି ଡ୍ରେସ୍ ତୋ ମାଉସୀଙ୍କୁ ବହୁତ ଭଲ। ଶୁଣିବା ମାତ୍ରକେ ସେ ସେହି ଡ୍ରେସ୍ଟିକୁ ନେଇ ରୁମ୍ରୁ ପିନ୍ଧିକି ଫେରିଲା। ତ ମୁଁ ତାକୁ ସେମିତି ହିଁ ଚାହିଁକି ହିଁ ରହିଗଲି, କାହିଁକି ନା ସେ ନୀଳ ରଙ୍ଗର ଡ୍ରେସ୍ରେ ସେ ନିଜ ମାଉସୀଠୁ ବହୁତ ଅଧିକ ସୁନ୍ଦର ଏବଂ ଯବାନ ଲାଗୁଥିଲା। ଅଚାନକ ସେ ମୋ ସାମ୍ନାକୁ ଚାଲି ଆସିଲା ଏବଂ କହିଲା ଯେ ଏ ଡ୍ରେସ୍ ମାଉସୀଙ୍କ ଉପରେ ବେଶୀ ସୁନ୍ଦର ଲାଗେ ନା ମୋ ଉପରେ? ମୁଁ ତ ଭାବି ବି ପାରୁନଥିଲି ଯେ କୌଣସି ଝିଅ ମାତ୍ର 16 ବର୍ଷ ବୟସରେ ଏତେ ସୁନ୍ଦର ବି ଲାଗିପାରେ ବୋଲି। ତା ସୁନ୍ଦରତା ମୋ ଆଖି ଆଗରେ ଝଲମଲ ହେଉଥିଲା। ଯେମିତି ହିଁ ମୁଁ ତା ପାଖକୁ ଯିବା ପାଇଁ ବଢ଼ିଲି, ତ ମୋ ଫୋନ୍ ବାଜିବାକୁ ଲାଗିଲା। ମୁଁ ଫୋନ୍ ଉଠେଇଲି ତ ଡାକ୍ତର ଜଲ୍ଦି ହସ୍ପିଟାଲକୁ ଆସିବା ପାଇଁ କହିଦେଲେ। ମୁଁ ତ ହସ୍ପିଟାଲରେ ପହଞ୍ଚିଗଲି। ହେଲେ ସେଠି ପହଞ୍ଚି ଜଣାପଡ଼ିଲା ଯେ ମୋ ସ୍ତ୍ରୀର ଦେହ ପୂର୍ବଠୁ ଅଧିକ ଖରାପ ହୋଇଯାଇଛି। ଏହା ଶୁଣି ମୋ ଅବସ୍ଥା ଖରାପ ହୋଇଯାଇଥିଲା ଆଉ ଡାକ୍ତରମାନେ ତାଙ୍କୁ ଭଲ କରିବା ପାଇଁ ସବୁ ଚେଷ୍ଟା କରୁଥିଲେ। ସନ୍ଧ୍ୟାବେଳ ପର୍ଯ୍ୟନ୍ତ ତା ଦେହ ପୂର୍ବଠୁ ଟିକିଏ ଭଲ ହୋଇଗଲା, ତ ଡାକ୍ତରମାନେ ତାକୁ ଡିସଚାର୍ଜ କରିଦେଲେ ଆଉ ମୁଁ ମୋ ସ୍ତ୍ରୀକୁ ନେଇ ଘରକୁ ଆସିଗଲି। ମୋ ସ୍ତ୍ରୀକୁ ଦେଖି ରାଧା ଚେହେରାର ରଙ୍ଗ ଫିକା ପଡ଼ିଯାଇଥିଲା। ସେ ଅଜବ ନଜରରେ ନିଜ ମାଉସୀକୁ ଦେଖିବାକୁ ଲାଗିଲା ଆଉ ତାପରେ ନିଜ ରୁମ୍କୁ ଚାଲିଗଲା। ମୁଁ ମୋ ସ୍ତ୍ରୀକୁ ତା ରୁମ୍ରେ ଆଣି ଶୁଆଇଦେଲି। ମୁଁ ଟିକେ ଚିନ୍ତିତ ହୋଇଯାଇଥିଲି। ମୁଁ ରାଧାକୁ ତା ମାଉସୀ ପାଖକୁ ଯାଉଥିବାର ଦେଖୁଥିଲି। ମୁଁ ଜାଣିଥିଲି ଯେ ସେ ତା ମାଉସୀ ସହ ଏମିତି କୌଣସି କଥା ହେବ ନାହିଁ। ମୁଁ ବହୁତ ଖୁସି ଥିଲି। ରାଧା ସହ ବିତେଇଥିବା କିଛିଟା ମୁହୂର୍ତ୍ତ ମୋତେ ବହୁତ ଖୁସି ଦେଇଥିଲା। ହେଲେ ଏହାପରେ ଯାହା ବି ସବୁ ମୋ ସହ ହେଲା, ମୋ ପାଦ ତଳୁ ମାଟି ଖସିଗଲା। ମୁଁ ଆଉ ମୋ ସ୍ତ୍ରୀ ବହୁତ ବର୍ଷରୁ ସେ ଘରେ ରହୁଥିଲୁ, ଆଉ ଆମ ପଡ଼ୋଶୀ ରେବତୀ ବି ବହୁତ ବର୍ଷରୁ ସେଠାରେ ରହୁଥିଲା। ସେ ଜଣେ ଗରିବ ଏବଂ ବିଧବା ମହିଳା ଥିଲା। ମୋ ସ୍ତ୍ରୀ ତା'ର ସାହାଯ୍ୟ କରିବା ପାଇଁ ଅଧିକାଂଶ ସମୟ ତାକୁ ପଇସା ଦେଉଥିଲା। ହେଲେ ମୁଁ ଏହା କହିଦେଉଥିଲି ଯେ ଆମେ କେତେ ଦିନ ପର୍ଯ୍ୟନ୍ତ ତା'ର ସାହାଯ୍ୟ କରିବା, କାହିଁକି ନା ତା ସମସ୍ୟା ଶେଷ ହେବାର ନାଁ ନେଉନଥିଲା। ମୋ ସ୍ତ୍ରୀ ମୋତେ କହୁଥିଲା କି ଆମ ପାଖରେ ତ ସବୁକିଛି ଅଛି, ଯଦି ଆମେ ତା'ର ଟିକେ ସାହାଯ୍ୟ କରିଦେବା ତାହେଲେ ଆମର କ'ଣ ସରିଯିବ? ମୁଁ ଏକ ମନୁଆ ଲୋକ ଥିଲି। ଯେମିତି ଜଣେ ବିଧବା ମହିଳା ଏବଂ ଅନାଥ ଛୁଆ ମୋ ଉପରେ କୌଣସି ଦୟା ନଥିଲା। ଆଉ ତାକୁ କିଛି ପଇସା। ତାପରେ ଆମ ପଡ଼ୋଶୀ ରେବତୀର ନିଜ 16 ବର୍ଷ ଝିଅ ସହ ଆମ ଘରକୁ ଚାଲି ଆସିଲା। ତା ଦେହ ବହୁତ ଖରାପ ଥିଲା ଆଉ ତାକୁ କିଛି ପଇସା ଦରକାର ଥିଲା, ଯେମିତିକି ସେ ନିଜର ଚିକିତ୍ସା କରିପାରିବ। ହେଲେ ମୁଁ ମୋ ସ୍ତ୍ରୀକୁ ଏହା କହି ଗାଳି ଦେଲି ଯେ ତୁମେ ହିଁ ଏ ଗରିବମାନଙ୍କୁ ମୁଣ୍ଡରେ ବସେଇ ରଖିଛ। ୟାଙ୍କର ଯେତେବେଳେ ଇଚ୍ଛା ହେଉଛି ଏମାନେ ପଇସା ମାଗିବା ପାଇଁ ଏଠିକି ଆସିଯାଉଛନ୍ତି। ଆମେ ତ କୌଣସି ଛତ୍ରଛାୟା ତ ଖୋଲିକି ରଖିନୁ ନା। ମୋ ସ୍ତ୍ରୀ ପାଖରେ ଯେତିକି ଅଳ୍ପ ବହୁତ ପଇସା ଥିଲା, ସେ ତାକୁ ରେବତୀକୁ ଦେଇଥିଲା। ତାର ଯେତିକି ସାହାଯ୍ୟ କରିପାରିଥାନ୍ତା କଲା। ସେଦିନ ପରଠୁ ରେବତୀ ଆଉ କେବେ ବି ଆମ ଘରକୁ ପଇସା ମାଗିବା ପାଇଁ ଆସିଲା ନାହିଁ, ଆଉ ମୋତେ ଟିକେ ଶାନ୍ତି ମିଳିଗଲା। ହେଲେ ମୋତେ ବା କ'ଣ ଜଣାଥିଲା ଯେ ଗୋଟେ ଦିନ ଏ କଥା ପାଇଁ ମୋତେ ଏତେ ବଡ଼ ଦଣ୍ଡ ମିଳିବ ବୋଲି। ମୁଁ ନିଜ ହାତରେ ହିଁ ନିଜ ପାଇଁ ସମାଧି ଖୋଳି ଦେଇଥିଲି। ସେ ସମୟରେ ରାଧା 16 ବର୍ଷର ଥିଲା। ସେ ଆମର ସବୁ କଥା ଶୁଣିଥିଲା। ସେଥିପାଇଁ ସେଦିନ ପରଠୁ ସେ ତା ମାଆକୁ ଆମ ଘରକୁ କେବେ ବି ପଇସା ପାଇଁ ଆସିବାକୁ ଦେଲା ନାହିଁ। ସେ ବହୁତ କମ୍ ବୟସରେ ହିଁ ବହୁତ ବୁଦ୍ଧିମାନ ହୋଇଯାଇଥିଲା, କାହିଁକି ନା ତା ମୁଣ୍ଡରେ ବାପାର ହାତ ନଥିଲା ଆଉ ତା ମନରେ ମୋର ପ୍ରତ୍ୟେକଟି କଥା ଘର କରି ଯାଇଥିଲା। ସେ ମୋତେ ଏମିତି ଘୃଣା କରୁଥିଲା କି ଯେ କୌଣସି ପରିସ୍ଥିତିରେ ମଧ୍ୟ ମୋଠୁ ପ୍ରତିଶୋଧ ନେବାକୁ ଚାହୁଁଥିଲା। ରାଧା ବାରମ୍ବାର ମୋତେ ନିଜ ସୁନ୍ଦରତାର ଲୋଭ ଦେଖାଇ ମଧ୍ୟ ମୋଠୁ ପ୍ରତିଶୋଧ ନେବାକୁ ଚାହୁଁଥିଲା। ରାଧା ବାରମ୍ବାର ମୋତେ ନିଜ ସୁନ୍ଦରତା ଦେଖାଇ ମୋତେ ନିଜ ଆଡ଼କୁ ଆକର୍ଷିତ କରୁଥିଲା, ଯେମିତିକି ମୁଁ ମୋର ସବୁ ସୀମା ପାର କରିଦେବି। ସେ ବହୁତ ଭଲ ଭାବରେ ମୋ ଖରାପ ଉଦ୍ଦେଶ୍ୟକୁ ଜାଣିସାରିଥିଲା, ଆଉ ଏହି କଥାର ଫାଇଦା ଉଠେଇ ସେ ନିଜକୁ ମୋ ସାମ୍ନାରେ ଆସୁଥିଲା। ରାତି ହେବା ମାତ୍ରକେ ମୁଁ ମୋ ସ୍ତ୍ରୀର କ୍ଷୀର ଗିଲାସରେ ନିଦ ଔଷଧ ମିଶାଇ ଦେଲି, କାହିଁକି ନା ମୁଁ ପୁରା ରାତି ରାଧା ସହ ବିତେଇବାର ନିଷ୍ପତ୍ତି ନେଇସାରିଥିଲି। କିଛି ସମୟ ପରେ ମୋ ସ୍ତ୍ରୀକୁ ଗଭୀର ନିଦ ଆସିଗଲା, ଆଉ ମୁଁ ରାଧାର ରୁମ୍କୁ ଆସି ଯାଇଥିଲି। ମୋତେ ଦେଖି ତା ଚେହେରାରେ ହସ ଖେଳି ଯାଇଥିଲା, ଆଉ ଯେମିତି ହିଁ ମୁଁ ତା ପାଖକୁ ଗଲି ତ ସେ ଦୁଇ ପାଦ ପଛକୁ ହଟିଗଲା। ମୁଁ ମୋର ସବୁ ସୀମା ପାର କରିଗଲି ଆଉ ଆଗକୁ ବଢ଼ିବାକୁ ଲାଗିଲି। ଆଉ ତାପରେ ସେ ନିଜକୁ ନିଜେ ବଞ୍ଚେଇବା ପାଇଁ କାକୁତି ମିନତି କରିବାକୁ ଲାଗିଲା, ହାତ ଗୋଟେ ବୁଲେଇବାକୁ ଲାଗିଲା, ଯେମିତିକି ସେ ମୋଠୁ ମୁକୁଳିବାକୁ ଚେଷ୍ଟା କରୁଥିଲା। ହେଲେ ମୁଁ ତାକୁ ହାସଲ କରିନେଲି। ଯେମିତି ହିଁ ମୁଁ ତା ରୁମ୍ରୁ ବାହାରକୁ ବାହାରିଲି ତ ରାଧା ସାଇଡ଼୍ ଟେବୁଲ୍ ଉପରେ ରଖାଯାଇଥିବା ମୋବାଇଲ ଉଠେଇ ମୋ ଆଡ଼କୁ ବଢ଼େଇ ଦେଲା। ଆଉ ଏହା ଦେଖି ମୋ ରୁମ ଟାଙ୍କୁରି ଉଠିଲା। ସେ ଫୋନରେ ମୋର ପୁରା ଭିଡ଼ିଓ ବନି ସାରିଥିଲା, ଯେଉଁଥିରେ କି ଏମିତି ଲାଗୁଥିଲା ଯେମିତି ମୁଁ ତା ସହ କୌଣସି ଜବରଦସ୍ତି କରିଛି। ରାଧା ଯେଉଁଭଳି ଭାବରେ ମୋତେ ଧକ୍କା ମାରୁଥିଲା, ଏମିତି ଲାଗୁଥିଲା ଯେମିତି ସେ ନିଜକୁ ନିଜେ ମୋଠୁ ବଞ୍ଚିବା ପାଇଁ ନିଷ୍ଫଳ ଚେଷ୍ଟା କରୁଥିଲା। ମୁଁ ନିରାଶ ହୋଇ ରାଧାକୁ ଦେଖିଲି ତ ସେ ହସିବାକୁ ଲାଗିଲା। ଏ ଭିଡ଼ିଓ କେବଳ ଏ ମୋବାଇଲରେ ନଥିଲା, ବରଂ ତା ମା ମୋବାଇଲକୁ ମଧ୍ୟ ପହଞ୍ଚି ସାରିଥିଲା।
ଆଉ ଯଦି ଏବେ ମୁଁ ମୋ ସ୍ତ୍ରୀ ପାଖରେ ନିଜ ଇଜ୍ଜତ ବଞ୍ଚେଇବାକୁ ଚାହୁଁଛି, ତେବେ ମୁଁ ନିଜେ ହିଁ ତାଙ୍କର ସାହାଯ୍ୟ କରିବି। ଏକଥା ରାଧା ବହୁତ ଘୃଣାର ସହ କହୁଥିଲା। ସେ ଗୋଟେ ଅନାଥ ଝିଅର ସାହାଯ୍ୟ କରିବା ପାଇଁ ତମ ଜୀବନ ଚାଲିଗଲା ଭଳି ଲାଗୁଥିଲା, ହେଲେ ଏବେ ଗୋଟେ ଅନାଥ ଝିଅକୁ ହାସଲ କରିବା ପାଇଁ ଚାହୁଁଥିଲ। ରାଧାର କଥା ଶୁଣି ମୁଁ ଆଶ୍ଚର୍ଯ୍ୟଚକିତ ହୋଇ ରହିଗଲି। ସେ ଏକ ଯୋଜନା ବନେଇ ଏ ଘରକୁ ଆସିଥିଲା, ଯାହାକୁ କି ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ରାଧା କହୁଥିଲା ଯେ କୌଣସି ମହିଳା ଖୁସି ଖୁସି ନିଜ ଇଚ୍ଛାରେ ଦେହ ସଉଦା କରେ ନାହିଁ, ବରଂ ତା ପରିସ୍ଥିତି ତାକୁ ଏହା କରିବା ପାଇଁ ବାଧ୍ୟ କରିଦେଇଥାଏ। ରାଧା ଏହା କରିବା ପାଇଁ ବାଧ୍ୟ ହୋଇଥିଲା। ରାଧା କହିବାକୁ ଲାଗିଲା ଯେ ଯେତେବେଳେ ତା ଘରେ କିଛି ଖାଇବାକୁ ନଥାଏ ଆଉ ସେମାନେ ଗୋଟେ ଟାଇମ୍ ଖାଦ୍ୟ ଖାଇବା ପାଇଁ ପାଗଳ ହୋଇଯାଉଥିଲୁ, ତ ମୁଁ ତାଙ୍କୁ ସାହାଯ୍ୟ କରିବା ପାଇଁ ସଫା ସଫା ମନା କରିଦେଇଥିଲି, ଯେତେବେଳେ କି ମୋ ପାଖରେ ପଇସାର କୌଣସି ଅଭାବ ନଥିଲା। ସେ କହିଲା କି ଯେତେବେଳେ ତୁମକୁ ମୋ ଦେହ ଦରକାର ଥିଲା, ସେତେବେଳେ ତମେ ମୋ ଉପରେ ପଇସା ପାଣି ଭଳି ଉଡ଼େଇବାକୁ ରାଜି ହୋଇଗଲ। ଏବେ ତୁମ ପାଖରେ ବଞ୍ଚିବା ପାଇଁ ଅନ୍ୟ କୌଣସି ଉପାୟ ନାହିଁ। ଗୋଟେ କଥା କାନ ଖୋଲି ଶୁଣି ରଖ, ଆଜି ପରଠୁ ଆମ ଘରର ସବୁ ଖର୍ଚ୍ଚ ତମେ ହିଁ ଉଠେଇବ, ନହେଲେ ମୁଁ ଏ ଭିଡ଼ିଓ ତମ ସ୍ତ୍ରୀକୁ ଦେଖେଇଦେବି ଆଉ ତମ ଉପରେ ରେପ୍ କେସ୍ ବି ଲଗେଇଦେବି। ରାଧାର କଥା ଶୁଣି ମୋର ତ ଜୀବନ ଚାଲିଗଲା ଭଳି ଲାଗିଲା। ମୁଁ ଭାବି ବି ପାରୁନଥିଲି ଯେ ଏକଥା କେବେ ମୋ ସ୍ତ୍ରୀକୁ ଜଣାପଡ଼ୁ। ହେଲେ ଆଉ ଏକ ସର୍ତ୍ତ ମୋ ସାମ୍ନାରେ ରଖିଦେଲା, ଯାହାକି ମୁଁ ବୁଦ୍ଧିଶୂନ୍ୟ କରିଦେଲା। ସେ କହୁଥିଲା ଯେ ମୋର ଦ୍ୱିତୀୟ ଫ୍ଲାଟ୍ଟା ତା ନାଁରେ କରିବାକୁ ପଡ଼ିବ। ମୋ ପାଦ ତଳୁ ତ ମାଟି ଖସିଗଲା ଆଉ ମୁଁ ଥର ଥର ପାଦରେ ନିଜ ରୁମ୍କୁ ଚାଲିଗଲି। ତା ପରଦିନ ସକାଳେ ରାଧାର ମା ଆସି ତାକୁ ନିଜ ସହ ନେଇଗଲା। ହେଲେ ରାଧା ଯିବା ସମୟରେ ମୋତେ ଧମକ ଦେଇ ଚାଲିଗଲା ଯେ ଏବେଠାରୁ ମୋତେ ତାର ସବୁ ଖର୍ଚ୍ଚ ଉଠେଇବାକୁ ପଡ଼ିବ। ଭିତରେ ମୁଁ ସେ ଫ୍ଲାଟ୍କୁ ତା ନାଁରେ କରିଦେଲି। ଯେଉଁ ଝିଅକୁ ମୁଁ ବହୁତ ସିଧାସାଧା, ନିରୀହ ଏବଂ ଭଦ୍ର ଭାବୁଥିଲି ଆଉ ଅନାଥ ଝିଅଟିଏ ବୋଲି ଭାବୁଥିଲି, ଆଉ ଏସବୁ ଭାବି ନିଜ ସୀମା ପାର କରି ବସିଲି, ହେଲେ ସେ ତ ବହୁତ ଚାଲାକ ବାହାରିଲା। ଯେତେବେଳେ ଦୁନିଆରେ ରହୁଥିବା ଆମ ଭଳି ଲୋକମାନେ ରାଧା ଭଳି ଅନାଥ ଏବଂ ଗରିବ ଲୋକମାନଙ୍କ, ରାଧା ଭଳି ଅନାଥ ଏବଂ ଗରିବ ଛୁଆମାନଙ୍କୁ ସାହାରା ନ ଦେଇଥାଉ ଆଉ ତାଙ୍କର ସାହାଯ୍ୟ କରିନଥାଉ, ତ ସେମାନେ ନିଜେ ନିଜେ ହିଁ ଏମିତି ହୋଇଯାଆନ୍ତି। ଆଉ କେବଳ ଏହା ନୁହେଁ, ବରଂ ଆମ ଭଳି ପୁରୁଷମାନେ ତାଙ୍କର ମଜାକ ବନେଇ ଦେଉଥାଉ। ରାଧା ପ୍ରତିଶୋଧ ନିଆଁରେ ଜଳି ନିଜକୁ ଲାଚାର ଭାବି ନିଜର ବ୍ୟବହାର କରିଥିଲା, ଆଉ ସେଥିରେ ସେ ବିଚାରୀର କୌଣସି ଭୁଲ ନଥିଲା। ସେ ନିଜ ସମସ୍ୟା ଦ୍ୱାରା ବାଧ୍ୟ ହୋଇ ଏ ଜାଗାରେ ଆସି ପହଞ୍ଚି ଯାଇଥିଲା କି ସେ ନିଜକୁ ନିଜେ ବ୍ୟବହାର କରିବା ପୂର୍ବରୁ ଟିକେ ହେଲେ ବି ଆଗ ପଛ ଭାବିଲା ନାହିଁ। ସେମାନଙ୍କ ଭାଗ୍ୟରେ ଗୋଟେ ବେଳର ଖାଇବା ମଧ୍ୟ ଲେଖା ନଥାଏ। ଯାହା ମୁଁ ରାଧା ସହ କରିଥିଲି, ତାହା ତ ଏକ ବହୁତ ବଡ଼ ଅପରାଧ ଥିଲା, ଆଉ ମୋତେ ସାରା ଜୀବନ ଏ କଥାର ପଶ୍ଚାତାପ କରିବାର ଥିଲା। ମୁଁ ଅନେକ ଥର ଭଗବାନଙ୍କ ସାମ୍ନାରେ ମୁଣ୍ଡ ତଳକୁ କରି ନିଜ ପାପ କର୍ମ ପାଇଁ ଭୁଲ ମଧ୍ୟ ମାଗିଥିଲି। ସେଦିନ ପରଠୁ ମୁଁ ରାଧାକୁ ଦେଖିବା ମାତ୍ରକେ ନିଜ ମୁଣ୍ଡ ତଳକୁ କରିଦେଉଥିଲି, କାହିଁକି ନା ମୁଁ ଜାଣିସାରିଥିଲି ଯେ ମୁଁ ତା ପାଇଁ ଯୋଗ୍ୟ ନଥିଲି, ଯାହାକୁ କି ମୁଁ ସେଦିନ ନିଜ ଭୋକ ମେଣ୍ଟିବା ପାଇଁ ଶିକାର ବନେଇଥିଲି। ଆପଣମାନେ ବି ନିଜ ଆଖପାଖରେ ରହୁଥିବା ଅନାଥ ଛୁଆମାନଙ୍କର ଯତ୍ନ ରଖନ୍ତୁ ଆଉ ତାଙ୍କ ଉପରେ ଟିକେ ଦୟା ଦେଖାନ୍ତୁ। ଆପଣଙ୍କ ଦ୍ୱାରା ଯେତିକି ସମ୍ଭବ ତାଙ୍କର ସାହାଯ୍ୟ କରନ୍ତୁ। ଶ୍ରୋତା ବନ୍ଧୁମାନେ, ଆଶା କରୁଛି ଆଜିର ଏ କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଆଉ ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।
ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖାହେବ ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ।